ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହୃଦୟର ସହ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ଆଜି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ କୋଟି ପରମାୟୁ ବି ପ୍ରଦାନ କରିଥାନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ରାତ୍ର 9ଟା 11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଦ୍ୱିତୀୟା ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ରହିଛି କୁଳବୃଦ୍ଧ ମଧୁବାବୁଙ୍କର ଆଜି ଜୟନ୍ତୀ ରହିଛି ତଥା ଓକିଲ ଦିବସ ଆଜି ରହିଛି। ଆଜିର ତାରିଖ ଦେଖିବା, 28/4/2025 ମସିହା, ଆଜି ସୋମବାର ରହିଛି। ଆଜି ସୂର୍ଯ୍ୟ ଉଦୟ ରହୁଛନ୍ତି ସକାଳ 5ଟା 20 ମିନିଟ୍ 58 ସେକେଣ୍ଡ। ସୂର୍ଯ୍ୟ ଅସ୍ତ ରହିଛନ୍ତି ସନ୍ଧ୍ୟା 6ଟା 7 ମିନିଟ୍ 25 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ପୁରା 5ଟା 45 ଭିତରେ, ସନ୍ଧ୍ୟା 5ଟା 45 ଭିତରେ। ଆଜି ଆଜ୍ଞା ପ୍ରତିପଦା ତିଥି ରହିଛି ନା ଶୁକ୍ଳ ପକ୍ଷର, ତାପରେ ଦ୍ୱିତୀୟା ତିଥି। ତେଣୁ 5ଟା 35, 5ଟା 45 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନ ବା ଚନ୍ଦ୍ର ଆଜି ଆପଣ ଦର୍ଶନ କରିପାରିବେ। କେବେ, କେଉଁ ଆକାଶରେ ନା ପଶ୍ଚିମ ଭାଗରେ ଆପଣମାନେ ଆଜି ଦର୍ଶନ କରିପାରିବେ। ଆଜିର ନକ୍ଷତ୍ର ରହିଛନ୍ତି ଦ୍ୱିଜା ନକ୍ଷତ୍ର, ରାତ୍ର 9ଟା 37 ପର୍ଯ୍ୟନ୍ତ ଆଜି ଭୋଗ ରହିବେ। ତାପରେ ଆଜି କୃତିକା ନକ୍ଷତ୍ର ଭୋଗ ହେବେ। ଆଜିର ଚନ୍ଦ୍ର ମେଷ ରାଶିରେ ରାତ୍ର 2ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଇ ତାପରେ ବୃଷ ରାଶିକି ଆଜି ଗମନ କରିବେ। ଆଜିର ଘାତବାର ସୋମବାର ରହିଛି। ମିଥୁନ ରାଶିର ଆଜି ଘାତବାର ରହିଲା। ଘାତ ଚନ୍ଦ୍ର ଆଜି ମେଷ ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ଆଜିର ପୁଷ୍କର ଦୋଷ ରାତ୍ର 9ଟା 11ରୁ 9ଟା 37 ଭିତରେ ଯଦି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 9ଟା 37 ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। ଯଦି ଶ୍ରାଦ୍ଧ କରିବା, ଆଜି ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବା। ଆଜି ଆମମାନଙ୍କୁ ଦେଖିବା ଯଦି ପାଣି କଖାରୁ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଆଜିର ଯଦି ଆମେ କିଛି ଦେଖିବା ଖରାପ ସମୟ ବା ରାହୁ କାଳ ଯଦି ଆଜି କିଛି ଦେଖୁଛେ, ତାହେଲେ ସକାଳ 6ଟା 45ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଯଦି ଦେଖୁଛେ, ତାହେଲେ ସେଇ ସକାଳ 6ଟା 53ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଦେଖିବା ପାଇଁ ଗଲେ 6ଟା 53ରୁ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଶୁଭ ସମୟ ଦେଖିବା। ଶୁଭ ସମୟ ରହିଛି ସକାଳ 10ଟା 26ରୁ 1ଟା 1 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଶୁଭ ସମୟ ରହିଲା। ଆହୁରି ଯଦି ଦେଖୁଛେ, 3ଟା 54ରୁ 5ଟା 18 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଶୁଭ ସମୟ ଆଜି ରହୁଛି। ପ୍ରସିଦ୍ଧ ମାହେନ୍ଦ୍ର ବେଳା ରଖିବା। ମାହେନ୍ଦ୍ର ବେଳା ରହିଛି ରାତ୍ର, ଦିନରେ ତ ନାହିଁ, ମଧ୍ୟାହ୍ନରେ ବି ନାହିଁ। ତାହେଲେ ଯଦି ଦେଖୁଛେ, ତାହେଲେ ରାତ୍ର 7ଟା 39 ମିନିଟରୁ 9ଟା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆମେମାନେ କିଛି ନା ଯଦି କିଛି ଆମେ ଯଦି କାମ କରୁଛେ କିମ୍ବା କିଛି କାମ ପାଇଁ ଯଦି ଗୋଟେ ବାହାରକୁ ଆଜି ଯାତ୍ରା କରୁଛେ, ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାତ୍ରା କରୁଛେ, ତାହେଲେ ଶୁଭ ସମୟ ଭିତରେ ଯଦି ଆମେମାନେ ଯାତ୍ରା କରିବା, ତାହେଲେ ନିଶ୍ଚୟ ଆମକୁ ଶୁଭ ଫଳ ମିଳିବ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମ ଦେଖିବାକୁ ଗଲେ ମେଷ ରାଶିରେ ଜନ୍ମଚନ୍ଦ୍ର ଭୋଗ, କାରଣ ରାତ୍ର 2ଟା ପର୍ଯ୍ୟନ୍ତ ଆଜ୍ଞା ଭୋଗ ରହିଛନ୍ତି ନା। ଆଜି ଦେଖିବା, ଆଜି କେବଳ ଘାତ ଚନ୍ଦ୍ର ଗୋଟେ ଭୋଗ ହେବା ପାଇଁ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଶୁକ୍ଳ ପକ୍ଷ ପଳେଇ ଆସିଲା, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ରହିବ। ଜନ୍ମଚନ୍ଦ୍ରର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଇଏ ପାଇବା ପାଇଁ ଗୋଟେ ବଢ଼ିଆ ସମୟ ଆମମାନଙ୍କ ପାଇଁ ରହିଛି।
ଆହୁରି ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଯେଉଁ ମାନସିକ କଷ୍ଟ କିଛି ଭୋଗିବାକୁ ପଡ଼ୁଥିଲା, ଆଜି ଦେଖିବେ କେତେକାଂଶରେ ତାହା ସମସ୍ୟାଟା ସମାଧାନ ରହିବ। ବିଭିନ୍ନ ପ୍ରକାର ଦିଗରୁ ଅର୍ଥର ଆଗମନ ମଧ୍ୟ ଘଟିବ। ସେଇଭଳି ଭାବେ ମଧ୍ୟ ଆଜି ଖର୍ଚ୍ଚାନ୍ତର ବି ଯୋଗ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ମାନେ ଯେତିକି ଆପଣ ପରିଶ୍ରମ କରୁଥିଲେ, ଆଜି ଅତ୍ୟଧିକ ପରିଶ୍ରମ କରିବ। ଆଗରୁ ପରିଶ୍ରମ କଲେ ବାଧା ଟିକେ ଦେଖାଦେଉଥିଲା, ଆଜିର ପରିଶ୍ରମରେ ଏତେଟା ବାଧା ଆପଣଙ୍କୁ ଲାଗିବ ନାହିଁ। ମାନସିକ ଖୁସି ମିଳିବ। ଦୂରଯାତ୍ରାରେ ବି ଯୋଗ ରହୁଛି, କିନ୍ତୁ ଦେଖନ୍ତୁ, ଯଦି ଦୂରଯାତ୍ରା କରୁଛନ୍ତି, ସହଜ ତ ଜନ୍ମଚନ୍ଦ୍ର ବଢ଼ିଆ ରହିବ, କିନ୍ତୁ ଘାତଚନ୍ଦ୍ର ଟିକେ ଭୋଗ ହେବା ପାଇଁ ଦେଖାଯାଉଛି, ଯାହାଦ୍ୱାରା କି ଦୂରଯାତ୍ରାରେ ବିଳମ୍ବ ହେବ, କିନ୍ତୁ ସେ ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏଇଭଳି ପରିସ୍ଥିତି ଆଜି ରହିବ। ତେଣୁ ଆପଣ ଆଜିର ଦିନରେ ସବୁ ଯାକ ବଢ଼ିଆ ଆପଣଙ୍କ ପାଇଁ ଆଜି ମଧ୍ୟ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ଦେଖିବା ପାଇଁ ଗଲେ ମେଷ ରାଶି ପ୍ରତି ସମୟଟି ଅନୁକୂଳ ରହିଅଛି, କିନ୍ତୁ ଆଜି ଆମକୁ ସେଇ ଅନୁକୂଳକୁ ବଜାଇ ରଖିବା ପାଇଁ ମାନେ ନିଜର କ୍ରୋଧକୁ ଆଜି ଆପଣଙ୍କୁ ଶାନ୍ତ କରିବା ପାଇଁ ପଡ଼ିବ। ଯାହା କହୁଛନ୍ତି ସ୍ପଷ୍ଟ ଆକାରରେ ଆପଣମାନେ ଲୋକଙ୍କ ଆଗରେ ଆପଣଙ୍କର କଥାକୁ ରଖନ୍ତୁ, ଆପଣଙ୍କୁ ତା ଦେହରେ କିଛି ନା କିଛି ଖୁସି ମିଳିବ। ଯଦି ଭୁଲ କରିଛନ୍ତି, ସ୍ପଷ୍ଟ ଆକାରରେ କୁହନ୍ତୁ। ଯଦି ବି ଠିକ୍ କରିଛନ୍ତି, ସ୍ପଷ୍ଟ ଆକାରରେ କୁହନ୍ତୁ। ମିଛ ଆଦୌ କୁହନ୍ତୁ ନାହିଁ। ତା ସହିତ ଦେଖିବା ପାଇଁ ଗଲେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ମନଟା ଟିକେ ଅସ୍ତବ୍ୟସ୍ତ ରହୁଥିଲା, ଆଜି କେତେକାଂଶରେ ତାହା ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ଆଜି ସେମାନେ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ଆମେ ପ୍ରାର୍ଥନା କରିବା ବା ତାଙ୍କର ଯଦି ଆମେ ଦର୍ଶନ କରୁଛେ, ତାହେଲେ କେତେକାଂଶରେ ଯେଉଁ ଅସୁବିଧା ଗୁଡ଼ାକ ଆମକୁ ଭୋଗିବାକୁ ଅଛି, ତାହା ଆମକୁ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି, ଦ୍ୱାଦଶ ଚନ୍ଦ୍ର। ଦେଖନ୍ତୁ, କିଛି ନା କିଛି କାମକୁ ନେଇକିରି ସବୁ ଆଜ୍ଞା କାମ ଠିକ୍ ଚାଲିଥିବ, ମାତ୍ର ଅଳ୍ପ କିଛି କାମ ପାଇଁ ଗୋଟେ ମନସ୍ତାପର ଯୋଗ ଗୋଟେ ରହିବ। ନିଜର ପ୍ରଭୁତ୍ୱ ପଣିଆକୁ ବଜାଇ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତା ଦେହରେ ସଫଳତା ନ ମିଳିଲେ ମଧ୍ୟ ଗୋଟେ ମନ ଖୁସି ହେଲା ଭଳି ମଧ୍ୟ ସଫଳତା ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ଅତ୍ୟଧିକ ପରିଶ୍ରମ ଟିକେ କରିବା ପାଇଁ ପଡ଼େ। ବନ୍ଧୁ ଦର୍ଶନ ମଧ୍ୟ ଆଜି ଗୋଟେ ଯୋଗ ବି ଆପଣଙ୍କୁ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆୟ ମଧ୍ୟ ମଧ୍ୟମ ଧରଣର ଆଜି ରହିବ, କିନ୍ତୁ ଖର୍ଚ୍ଚାନ୍ତର ବି ଯୋଗ ରହୁଛି। ଆପଣମାନେ ଆଜି ଆୟକୁ ଦେଖିକି ଆଜି ବ୍ୟୟ ମଧ୍ୟ କରନ୍ତୁ। ମାନସିକ ଖୁସିରେ ରହିବା ପାଇଁ ଆପଣମାନେ ଆଜି ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟର ଭାର ଆଜି ମୁଣ୍ଡରେ ରଖିବେ, ସେ କାମରେ ଅତ୍ୟଧିକ ଟିକେ ଆଜି ମାନେ ମାନସିକ ସ୍ତରରେ ଆଜି ଟିକେ ମାନେ ଚିନ୍ତିତ ମଧ୍ୟ ରହିପାରନ୍ତି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଆପଣ ଗୋଟେ ଶୁଭ କାମ ପାଇଁ ବାହାରକୁ ବି ଯାତ୍ରା କରିବାକୁ ପଡ଼ିପାରେ। ମାନସିକ ଖୁସି ମିଳିବ, ମାତ୍ର କିଛି ନା କିଛି କାର୍ଯ୍ୟକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ଲାଗିକିରି ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ସେମାନେ ଅତିକ୍ରାନ୍ତ କରିବେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଦିନରେ ଆପଣମାନେ କିଛି କାମ କରିବା ପୂର୍ବରୁ କିଛି ଆପଣମାନେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପରାମର୍ଶ ଆପଣ ଗ୍ରହଣ କରନ୍ତୁ। ଆପଣଙ୍କର କିଛି ନା କିଛି କାମରେ ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। ତା ସହିତ ଆପଣ ଦେଖିବେ ଗୋଟେ ଘାତ ବାର ବି ଭୋଗ ହେଉଛି। ଘାତବାରର ପ୍ରଭାବରେ ଆପଣମାନଙ୍କୁ ଦେଖନ୍ତୁ, ଏକାଦଶ ଚନ୍ଦ୍ରରେ ଶୁଭ ଫଳ ମିଳିବ, କିନ୍ତୁ ସେ ଯେଉଁ ଶୁଭ ଫଳଟି ଟିକେ ଡେରି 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 ହେବ। ଆପଣ ଭାବୁଥିବେ ତତ୍କ୍ଷଣାତ୍ କାମଟା ହେଇଯିବ, କିନ୍ତୁ ସେ କାମରେ ଟିକେ ବିଳମ୍ବ ଘଟିବ, ଯାହାକୁ ନେଇ ମାନସିକ ଅସନ୍ତୋଷ କିଛି ସମୟ ପାଇଁ ଦେଖା ଦେଇପାରେ। ଅର୍ଥର ଆଗମନ ସୂଚନା, କର୍ମକ୍ଷେତ୍ରରେ ନିଯୁକ୍ତିର ମଧ୍ୟ ଯୋଗ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। କୌଣସି କାରଣକୁ ନେଇ ଯେଉଁ ମନଟା ଟିକେ ଅଶାନ୍ତି ଦେଖାଦେଉଥିଲା, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଶାନ୍ତି ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଶୁଭ କାର୍ଯ୍ୟ ପାଇଁ ଆଜି ଗୋଟେ ସମୟଟା ଆମ ପାଇଁ ଅନୁକୂଳ ଆଜି ରହିବ।
ନିଜର ପାରିବା ପଣିଆ ବା ପ୍ରଭୁତ୍ୱ ପଣିଆ ଲୋକମାନଙ୍କ ପାଖରେ ଆଜି ଶୋଭା ଦିଶିବ, ଯାହାକୁ ନେଇ ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ ବା ସଭା ସମିତିରୁ ମଧ୍ୟ ଆପଣଙ୍କୁ ସମ୍ମାନିତ ହେବାର ମଧ୍ୟ ଯୋଗ ମଧ୍ୟ ଦେଖାଦେଉଛି। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ କେତେକାଂଶରେ ମଧ୍ୟ ଶୁଭ ସୂଚନା ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବା ପାଇଁ ସେମାନେ ଚେଷ୍ଟା ଜାରି ରଖି ସେମାନେ ମଧ୍ୟ ତା ଦେହରୁ ଲାଭ ମଧ୍ୟ ତାଙ୍କୁ ମିଳିବ। ତେଣୁ ସବୁଯାକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବା ପାଇଁ ସକାଳୁ ସକାଳୁ ଆପଣମାନେ କିଛି ଯେଉଁ କାମ କରୁଛନ୍ତି, ତାକୁ ବୁଝି ବିଚାରି କାମ କରନ୍ତୁ। ହଠାତ୍ ନିଷ୍ପତ୍ତି ନ ନେଇ ଭଗବତୀ ତାରିଣୀଙ୍କୁ ଆପଣ ଆରାଧନା କରନ୍ତୁ, କାରଣ ସେ ହେଉଛନ୍ତି ଓଂ ପତ୍ନୀ ମନୋରମାଂ ଦେହି ମନବ୍ରତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବମ୍। ଭଗବତୀ ତାରିଣୀ ଦେବୀ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ସେମାନେ ଆଜି କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ଦଶମ ଚନ୍ଦ୍ର। ବଢ଼ିଆ ସମୟଟି ରହିଛି ଆପଣମାନଙ୍କ ପାଇଁ। ବିଭିନ୍ନ ପ୍ରକାର କାମରେ ମଧ୍ୟ ସଫଳତା ମିଳିବ। ଆଜି ଦିନରେ ଗୋଟେ ସୁଖଦାୟକ ଜିନିଷ ଗୋଟେ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଗୋଟେ ଉନ୍ନତିର ଯୋଗ। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ଯେଉଁ ମନ ଭିତରେ ଗୋଟେ ଚିନ୍ତା ଗୋଟେ ଲାଗିକି ରହିଥିଲା, କେତେକାଂଶରେ ଚିନ୍ତା ମଧ୍ୟ ଆଜି ଦୂରୀଭୂତ ରହିବ। ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କୁ ମଧ୍ୟ ଦେଖାଦେବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମନଟା ଟିକେ ଏପଟ ସେପଟ ଟିକେ ରହୁଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପରେ ସମସ୍ୟାଟା ସମାଧାନ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଦେଖାଦେଇପାରେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ସଭା ସମିତିରେ ମଧ୍ୟ ପ୍ରଶଂସା ମିଳିବ। ସମୟଟି ମଧ୍ୟ ଉତ୍ତମ ରହିବ, କିନ୍ତୁ ଆଜି ଆମକୁ ମଧ୍ୟ ସେମିତି ଭାବିଚିନ୍ତି କାମ କରିବା ପାଇଁ ପଡ଼ିବ। ଅତ୍ୟଧିକ କ୍ରୋଧ ଆଜି ଆମମାନଙ୍କ ପାଇଁ ଏତେଟା ଅନୁକୂଳ ପରିସ୍ଥିତି ରହିବ ନାହିଁ। ବୁଦ୍ଧି ବିଚାରି ଆଜି କାର୍ଯ୍ୟ କରନ୍ତୁ କିମ୍ବା କୌଣସି ଯଦି ଜିନିଷ କାହାକୁ ଦବା ନେବାର ଅଛି, ଆପଣ ଟିକେ ଚିନ୍ତା କରି ତାକୁ ମଧ୍ୟ ଦିଅନ୍ତୁ, ତାହେଲେ ଆପଣଙ୍କୁ କେତେକାଂଶରେ ଖୁସି ମିଳିବ। ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଅସ୍ତବ୍ୟସ୍ତ ଦେଖା ଦେଉଥିଲା, ତା ଦେହରୁ ମଧ୍ୟ ଆଜି କେତେକାଂଶ ଯେଉଁ ସମସ୍ୟାଟା ରହୁଛି, ତାର ସମାଧାନ କରିବା ପାଇଁ ଆଜି ମଧ୍ୟ ଗୋଟେ ବାଟ ଆଜି ମଧ୍ୟ ରହିବ। ତେଣୁ ଚିନ୍ତା ଆପଣ କରନ୍ତୁ ନାହିଁ। ଆପଣ ଆପଣଙ୍କର କାମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆପଣ ଆପଣଙ୍କର କାମକୁ କରିଚାଲନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମର ସଫଳତା ତାଙ୍କୁ ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କର ଉନ୍ନତିର ଯୋଗ ମଧ୍ୟ ଆଜି ଦେଖାଦେଉଛି। ତେଣୁ ଆଜିର ଦିନରେ ଆମେମାନେ ଭଗବାନ ଶଙ୍କରଙ୍କର ଯଦି ଆଜି ଦର୍ଶନ କରୁଛେ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆମେ ଯଦି ଜପ କରୁଛେ, ତାହେଲେ କେତେକାଂଶରେ ଆଜି ଆମର ସମସ୍ୟାଟା ସମାଧାନ ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ନବମ ଚନ୍ଦ୍ର। ସମୟଟି ମଧ୍ୟମ ଧରଣ ଆଜି ରହୁଛି। ଅତ୍ୟଧିକ କିଛି କାର୍ଯ୍ୟ ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଟିକେ ଧନ ମଧ୍ୟ ଟିକେ ଖର୍ଚ୍ଚ ରହିବ। ମାତ୍ର ଆଜିର ଦିନରେ ଈଶ୍ୱର ବିଶ୍ୱାସୀ ମଧ୍ୟ ଆଜି ଆପଣଙ୍କୁ ଟିକେ ଆଜି ହେବା ପାଇଁ ପଡ଼ିପାରେ। ଗୃହରେ ଆଜି ଗୋଟେ ଆନନ୍ଦ ଉତ୍ସବର ଦିନଟିଏ ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। କୌଣସି ନା କୌଣସି କଥାକୁ ନେଇ ମନଟା ଯେଉଁ ଟିକେ ଅଶାନ୍ତି ଦେଖାଦେଉଥିଲା, ତା ଦେହରୁ ଆଜି କେତେଟା ଶାନ୍ତି ମଧ୍ୟ ମିଳିବ ଏବଂ ଆଶା କରିଥିବା କାର୍ଯ୍ୟଟାରେ ସଫଳତା ଏତେଟା ନ ମିଳିଲେ ମଧ୍ୟ ବିଭିନ୍ନ ମାନେ କିଛି ନା କିଛି କାମକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସମୟ ମାନେ ଆଜି ଆପଣଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ରହିଛି। କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ମଧ୍ୟ ଆଜି କିଛି ମାନେ ଖରାପ କଥା ଶୁଣିବାକୁ ମିଳିପାରେ। ତେଣୁ ଆପଣମାନେ ଜବାବ ଦେଇ ଜବାବ ଆଜି ରକ୍ଷା କରନ୍ତୁ। ଦୂରଯାତ୍ରା କରୁଛନ୍ତି, ଦୂରଯାତ୍ରା ଆଜି କେତେକାଂଶରେ ଆଜି ଲାଭଦାୟକ ମଧ୍ୟ ଜିନିଷଟି ରହିବ। ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ଯେଉଁ ଆସୁଥିଲା, ତାହା କେତେକାଂଶରେ ଆଜି ସମାଧାନ ଆଜି ଦେଖାଦେଇପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ଖବର ମିଳିବ। ତା ସହିତ ଭୂମି ବାହନ କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ପରିବାର ଭିତରେ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇକି ମଧ୍ୟ ମନଟି ଆଜି ଟିକେ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସିରେ ଆଜି ରହିବେ। ତେଣୁ ଆଜିର ଦିନରେ ଯଦି ସକାଳୁ ସକାଳୁ ଆମେମାନେ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆମେ ଯଦି ଯଥାସଂଖ୍ୟକ ଜପ କରୁଛେ, ତାହେଲେ ଆପଣ ଦେଖିବେ ସମୟଟି କେତେକାଂଶ ପାଇଁ ଆଜି ଆମ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଏତଟି ରହିବ ନାହିଁ।
କାହିଁକି ନା ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ରହିବ। କିଛି ନା କିଛି କାମକୁ ନେଇ ଆଜି ଗୋଟେ ମାଲି ମକଦ୍ଦମାରେ ମଧ୍ୟ ପଡ଼ିବା ପାଇଁ ଗୋଟେ ଯୋଗ ଦେଖାଦେଉଛି। ଶାରୀରିକ ଅସୁସ୍ଥ ଟିକେ ଦେଖାଦେବ। କିନ୍ତୁ ଆପଣ ଦେଖିବେ, ଯେଉଁ କାମ ପାଇଁ ବହୁତ ଦିନ ହେଲାଣି ମନ ଭିତରେ ଗୋଟେ ଆଶା ବାନ୍ଧିକି ବସିଥିଲେ, ସେ ଆଶାଟି ମଧ୍ୟ ଆଜି ସମ୍ପୂର୍ଣ୍ଣ ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯାହାକୁ ଯାହା ଦେଇଥିଲେ ଜିନିଷ ଟିକେ ମିଳିବାଟା ଟିକେ ଯେଉଁ କଷ୍ଟକର ଦେଖାଦେଉଥିଲା, ଆଜି ମଧ୍ୟ କେତେକାଂଶରେ ଆଜି ମଧ୍ୟ ଆପଣଙ୍କୁ ଦ୍ରବ୍ୟ ମଧ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଦେବତାମାନଙ୍କର ଦର୍ଶନ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଶାରୀରିକ ଅସୁସ୍ଥତା ହେତୁ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ କିଛି ସମୟ ପରେ ମଧ୍ୟ ଆପଣଙ୍କୁ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କାରଣ ଚନ୍ଦ୍ର ଏବଂ ନକ୍ଷତ୍ରମାନଙ୍କର ମିଳନ, ପୁନର୍ମିଳନ ଯେତେବେଳେ ରହିବ, ସେତେବେଳେ ଆପଣଙ୍କୁ କିଛି ନା କିଛି ଗୋଟେ ଶୁଭ ସମାଚାର ପ୍ରାପ୍ତି ଘଟିବ। ସଖ୍ୟ ଯଦି ଅଛନ୍ତି କିଛି କିଣାକିଣି କରିବା ପାଇଁ, ଅନେକାଂଶରେ ତା ଦେହରୁ ମଧ୍ୟ ଆଜି ଲାଭ ପ୍ରାପ୍ତି ଘଟିବ। ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଟିକେ ଅସୁବିଧା ଟିକେ ଦେଖାଦେଉଥିଲା, କେତେକାଂଶରେ ତାହା ସୁବିଧାରେ ପରିପୂର୍ଣ୍ଣ ରହିବ। ତା ସହିତ ନୂତନ ଯୋଜନାମାନ ପ୍ରସ୍ତୁତ କରି କେତେକାଂଶରେ ଆପଣଙ୍କୁ ମଧ୍ୟ ତା ଦେହରୁ ଲାଭ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ସେମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିପାରନ୍ତି। ମହିଳାମାନେ ମାନସିକ ସ୍ତରରେ ସେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ବୃନ୍ଦାବତୀରେ ଆପଣ ପାଣି ଦିଅନ୍ତୁ, ଗାଧୁଆ ପାଧୁଆ ସାରି ବୃନ୍ଦାବତୀରେ ଟିକେ ଅର୍ଘ୍ୟ ଦିଅନ୍ତୁ ଏବଂ ଚଉରାମୂଳର ମାଟି ଆଜି ଆପଣ ମୁଣ୍ଡରେ ମାରନ୍ତୁ। ତା ସହିତ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣ ଆପଣଙ୍କର କାମରେ ଆଜି ଆପଣ ବାହାରକୁ ଯାଆନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଭାବୁଥିଲେ ଆପଣଙ୍କୁ ସେ କାମଟା ନ ହେବ, କିନ୍ତୁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦରୁ ସେ କାମଟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ସପ୍ତମ ଚନ୍ଦ୍ର ଭଲ ରହିଛି। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ମାନସିକ ଅଶାନ୍ତି ଟିକେ ଆପଣ ଭୋଗୁଥିଲେ, ଆଜି କେତେକାଂଶରେ ତାହା ଶାନ୍ତି ଆପଣଙ୍କୁ ମିଳିବ। ଯେକୌଣସି ବି କର୍ମ କରୁଛନ୍ତି, ସେ କର୍ମଟା ଆଜି ଗୋଟେ ମନ ମତାଣିଆ କର୍ମଟି ରହିବ। ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ ରହିଛି, ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିପାରନ୍ତି। ସତର୍କ ରହି ଆପଣ ଆଜି ଆପଣଙ୍କର କାମ ଆଜି ଆପଣ କରନ୍ତୁ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଦୂରଯାତ୍ରାର ମଧ୍ୟ ଯୋଗ ରହୁଛି। କୌଣସି ନା କୌଣସି କଥାକୁ ନେଇ ପରିବାର ଭିତରେ ଯେଉଁ ମାନମନାନ୍ତର ଟିକେ ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଉନ୍ନତି ନ ରହିଲେ ମଧ୍ୟ ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆଜି ପୂର୍ଣ୍ଣତା ରହିବ। ଯଦି ଆପଣ କର୍ମକ୍ଷେତ୍ରରେ କର୍ମ କରୁଛନ୍ତି, ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଦେଖାଦେବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସବୁଯାକ ସମସ୍ୟାର ସମାଧାନ ପାଇଁ ଯଦି ଆମେମାନେ ଆଜି ସକାଳୁ ସକାଳୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆମେ ହାତ ଯୋଡ଼ି ପ୍ରାର୍ଥନା କରିବା, କିମ୍ବା ଭଗବାନ ଜଗନ୍ନାଥଙ୍କର ଯେଉଁ ଫଟୋ କିମ୍ବା ମୂର୍ତ୍ତି ଯଦି ଆପଣଙ୍କ ପାଖରେ ରହିଛନ୍ତି, ତାଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରନ୍ତୁ, ତୁଳସୀ କିଛି ଆପଣ ଆଜି ଚଢ଼ାନ୍ତୁ, ଆପଣ ଦେଖିବେ ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ଷଷ୍ଠ ଚନ୍ଦ୍ର ଭଲ ରହିଛି। ବିଭିନ୍ନ ପ୍ରକାର ବନ୍ଧୁମାନଙ୍କର ଆଜି ମିଳନ ଘଟିବ। ପରିବାର ଭିତରେ ମଧ୍ୟ ଶାନ୍ତି ମଧ୍ୟ ମିଳିବ। ପରିଶ୍ରମ ଅନୁସାରେ ଆଜି ଧନ ପ୍ରାପ୍ତି ଏତେଟା ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବିଭିନ୍ନ ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଉତ୍ତମ ରହିବାର ଗୋଟେ ବଢ଼ିଆ ଯୋଗ ରହିଛି। କିମ୍ବା ଯାହା ସାଙ୍ଗରେ ଆପଣମାନଙ୍କର ସମ୍ପର୍କ ଟିକେ ଖରାପ ରହିଥିଲା, ଆଜି ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ପାଇଁ ଆପଣଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିଛି। ଆଜିର ଦିନରେ ଆପଣମାନେ ଆପଣଙ୍କର କାମ ଆଗ କରିଚାଲନ୍ତୁ, କାହାରି କଥାକୁ କିଛି ବି ଶୁଣନ୍ତୁ ନାହିଁ, ନିଜ କଥାରେ ନିଜେ ଆପଣ କାମ କରନ୍ତୁ। ଶତ୍ରୁମାନଙ୍କର ପ୍ରାଦୁର୍ଭାବ ଟିକେ ବୃଦ୍ଧି ଘଟିବ, ତଥାପି ସେ ବାଟକୁ ଆପଣ ମାନେ ମନ ଦିଅନ୍ତୁ ନାହିଁ, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ତାଙ୍କୁ ଫଳଭୋଗ। ମହିଳାମାନେ କିନ୍ତୁ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ସବୁ ସମସ୍ୟାର ସମାଧାନ ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ଆରାଧନା କରନ୍ତୁ, ତାଙ୍କର ଆପଣ ସେବା କରନ୍ତୁ। ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣଙ୍କ କୃପାରୁ କେତେକାଂଶରେ ଆଜି ସମସ୍ୟାଟା ଆପଣଙ୍କ ପାଇଁ ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ଧନୁ ରାଶିରେ ପଞ୍ଚମ ଚନ୍ଦ୍ର ଭଲ ରହିଛି। ଧନ ଟିକେ ଆଜି ଖର୍ଚ୍ଚ ରହିବ ଟିକେ, କିନ୍ତୁ ବନ୍ଧୁମାନଙ୍କର ଦର୍ଶନ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। କୌଣସି ପ୍ରକାର କାର୍ଯ୍ୟର ଭାର ବା ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣ ବିଜୟ ଅନୁଭବ କରିବେ। ତା ସହିତ ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଶ୍ରଦ୍ଧା ଭାଜନ ରହିବେ, କିନ୍ତୁ ଶତ୍ରୁମାନେ ଆଜି ଟିକେ ଆପଣଙ୍କୁ ଅତ୍ୟଧିକ ଟିକେ ତାଙ୍କର ପ୍ରାଦୁର୍ଭାବ ଟିକେ ରହିବ। ନିନ୍ଦୁକମାନଙ୍କର ମଧ୍ୟ ନିନ୍ଦା ଆଜି ଆପଣଙ୍କୁ ଟିକେ ଶୁଣିବାକୁ ମିଳିବ। ତେଣୁ କୌଣସି ପ୍ରକାର ଚିନ୍ତା ଆପଣ କରନ୍ତୁ ନାହିଁ, ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ଆପଣଙ୍କ ଯେଉଁ ତଳିଆ କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କଟା ଉତ୍ତମ ରହିବ। କିଛି ନା କିଛି ସମସ୍ୟାକୁ ସମାଧାନ କରି ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ତେଣୁ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣମାନେ ଆପଣମାନଙ୍କର କାର୍ଯ୍ୟ ପ୍ରତି ଧ୍ୟାନ ଦେଇ ଆପଣ ଆପଣଙ୍କର କାର୍ଯ୍ୟ କରନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟ ଅନୁକୂଳ ରହିବ। ମଧ୍ୟମ ଧରଣର ଫଳ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ଭୋଗ ହେବା ପାଇଁ ରହିବ। ମହିଳାମାନେ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ନାରାୟଣଙ୍କର ପାଦପଦ୍ମରେ କିଛି ପୁଷ୍ପ ଆପଣ ଅର୍ପଣ କରି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଗୁଡ଼ାକ ଆମକୁ ଦେଖାଦେଉଥିଲା, ତାହା କେତେକାଂଶରେ ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଚତୁର୍ଥ ଚନ୍ଦ୍ର। କିଛି ନା କିଛି କାମକୁ ନେଇ ଆଜି ଗୋଟେ ଅପମାନିତ ହେବାର ଯୋଗ ରହିଛି, କିନ୍ତୁ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ଠିକ୍ ବାଟରେ ଆପଣ ଚାଲନ୍ତୁ, କିଛି ଆପଣଙ୍କୁ ଅସୁବିଧା ହେବ ନାହିଁ। ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। କୌଣସି ପ୍ରକାର ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଆଜି ଆପଣଙ୍କୁ କିଛି ନିନ୍ଦା ବାକ୍ୟ ଶୁଣିବାକୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମିଳିବ, ସବୁ ପ୍ରକାର ଶୁଭ ଫଳ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କିନ୍ତୁ ଆଶା କରିଥିବା କାର୍ଯ୍ୟଟା ଆଜି ଟିକେ ସମ୍ପୂର୍ଣ୍ଣ ହେବାରେ ବିଳମ୍ବତା ରହିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ତା ସହିତ ଯଦି କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଯଦି ଆପଣ ଚିନ୍ତା କରୁଛନ୍ତି ମୋତେ ଆଜି କିଛି ଶୁଭ ଖବର ମିଳିବ, ସେ ଶୁଭ ଖବର ମିଳିବାର ମଧ୍ୟ ଆଜି ଆପଣଙ୍କୁ ବିଳମ୍ବିତ ରହିବ। ପିଲାମାନଙ୍କର ପାଇଁ ମନଟା ଯେଉଁ ଟିକେ ଅସ୍ତବ୍ୟସ୍ତ ଟିକେ ଦେଖା ଦେଉଥିଲା କିମ୍ବା କୌଣସି ପ୍ରକାର ମାନସିକ କଷ୍ଟ ଆପଣ ଟିକେ ଭୋଗୁଥିଲେ, ଆଜି କେତେକାଂଶ ତାହା ସମାଧାନର ବାଟ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେ ନା କିଛି କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ତା ଦେହରୁ ତାଙ୍କୁ ଆଜି ଖୁସି ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ଗୋମାତାଙ୍କର ଆମେ ସେବା କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବା ତଥା ନିଜର କ୍ରୋଧକୁ ଯଦି ଆମେ ଶାନ୍ତ କରି ଆମେ ଆମର କାମକୁ ଆମେ ଆମ ଆଗେଇ ନେବା, ତାହେଲେ ସେ କାମରେ ଆମକୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶିରେ ତୃତୀୟ ଚନ୍ଦ୍ର ବଢ଼ିଆ ରହିଛି। ସମୟଟି ଅନୁକୂଳ ମଧ୍ୟ ଆପଣଙ୍କ ପାଇଁ ରହିଛି। ଅର୍ଥାତ୍ ଦେଖନ୍ତୁ, ଆଜି ବିଭିନ୍ନ ପ୍ରକାର କାମରେ ସଫଳତା ଆପଣଙ୍କୁ ମିଳିବ। ଗୋଟେ ପରାକ୍ରମ ବୃଦ୍ଧିର ଗୋଟେ ଯୋଗ, ଅର୍ଥାତ୍ ମାନେ ଯେଉଁ କାମଟାରେ ଆପଣ ହାତ ଦେବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ବନ୍ଧୁମାନଙ୍କର ଗୃହକୁ ଆପଣମାନେ ଯାତ୍ରା କରିପାରନ୍ତି କିମ୍ବା ଆଜି ଅତିଥିମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। କୌଣସି ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଦୈନନ୍ଦିନର କାର୍ଯ୍ୟ ପାଇଁ ଆଜି ମଧ୍ୟ ଆପଣ କିଛି ଗୋଟେ କାମ ମଧ୍ୟ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ନିଜକୁ ଖୁସି ରଖି ଆପଣ ଲୋକଲୋଚନରେ ହସି ହସି କଥା ହୁଅନ୍ତୁ, ଆପଣଙ୍କୁ ତା ଦେହରେ ଖୁସି ମିଳିବ। ଆଜିର ଦିନରେ ଆପଣ ଏ ପ୍ରକାର ଭାଷା ଆଜି ପ୍ରୟୋଗ କରନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ତେଣୁ ନିଜେ ଯଦି ଆଜ୍ଞା ଠିକ୍ ରହିବା, ତାହେଲେ ଦୁନିଆ ଠିକ୍ ରହିବ। ସବୁ ଶୁଭ ସମୟ ଥିବ, ଶୁଭ ଫଳ ମିଳିବା ପାଇଁ ଆମେ ହକଦାର ଥିବା, ଯଦି ସାମାନ୍ୟ କଥାରେ ଯଦି ଏପଟ ସେପଟ ରହିଯାଏ, କାରଣ ଏଇ କଥାରେ ବିଷ, ଏଇ କଥାରେ ଅମୃତ, ଆମେମାନେ ସମସ୍ତେ ଜାଣିଛେ। ତେଣୁ ଯଦି ଆମେ ଅମୃତର ବାକ୍ୟ ଲୋକମାନଙ୍କୁ କହିବା, ତାହେଲେ ଆମକୁ ନ ହେଉଥିବା କାମରେ ଆଜ୍ଞା ଆମକୁ ସାହାଯ୍ୟ ମିଳିବ। ସେଥିପାଇଁ ଆଜିର ଦିନରେ ଆପଣମାନେ ଆପଣ ବାଣୀ ଉପରେ ସଂଯତ ଅବଲମ୍ବନ କରନ୍ତୁ। କିଛି ବି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାକୁ ନେଇ ଲୋକଲୋଚନରେ ଆଜି ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ପିଲାମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ ସମୟଟି ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କର ଉନ୍ନତିର ଯୋଗ ମଧ୍ୟ ଦେଖାଦେବ। ମହିଳାମାନେ କିଛି ନା କିଛି କାମକୁ ନେଇ ଆଜି ଟିକେ ବ୍ୟସ୍ତତା ଭିତରେ ତାଙ୍କର ଦିନଟି ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ କିଛି ସମସ୍ୟା ଗୁଡ଼ାକ ଦେଖାଦେଉଛି ନା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ଦ୍ୱିତୀୟ ଚନ୍ଦ୍ର। ଆଜି ଆପଣଙ୍କର ଉନ୍ନତି ଦେଖି ଶତ୍ରୁମାନେ ଆଜି ଅତ୍ୟଧିକ ତାଙ୍କର ପରାକ୍ରମ ବୃଦ୍ଧି ଘଟିବ। ବିଦେଶଗ୍ରସ୍ତର ଯୋଗ ରହିଛି। କିଛି ନା କିଛି କଥାକୁ ନେଇ ଆଜି ଗୋଟେ କଥା କଟାକଟି ମଧ୍ୟ ରହିପାରେ। ପାରିବାରିକ ଖୁସି ମିଳିବ, କିନ୍ତୁ ଯିଏ ଅତ୍ୟଧିକ ଆପଣଙ୍କୁ ନିଜର ବୋଲି ଆପଣ ଯାହାକୁ ଭାବୁଥିବେ, ସେମାନଙ୍କ ପାଖରୁ ଆଜି ଆପଣ ପ୍ରତାରଣାର ଶିକାର ରହିପାରନ୍ତି। କିଛି ନା କିଛି କାମର ଭାର ଆଜି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଧନ ଖର୍ଚ୍ଚ ଟିକେ ରହିବ। ମାତ୍ର ଆଜି ଆୟଟା ଏତେଟା ଅନୁକୂଳ ରହିବ ନାହିଁ। ଅର୍ଥାତ୍ ମାନେ ମନ ଆପଣ ଯାହାଟା ଚିନ୍ତା କରିଥିଲେ, ସେ ଚିନ୍ତାରେ ଆଜି ସମ୍ପୂର୍ଣ୍ଣତା ଆସିବ ନାହିଁ। ସବୁ କାମରେ ଟିକେ ବିଳମ୍ବ ଟିକେ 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 ରହିବ, କିନ୍ତୁ ଆପଣ ଭରସା ରଖନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଚେଷ୍ଟା ପ୍ରଚେଷ୍ଟା ବଳରେ ମଣିଷ ଅସାଧ୍ୟ କାମକୁ ସାଧନ ସେ କରେ। ତେଣୁ ଆପଣ ସେଇ ଚେଷ୍ଟା ଜାରି ରଖନ୍ତୁ। କୌଣସି ପ୍ରକାର ଅସୁବିଧା, ଯେତେ ବି ଅସୁବିଧା ଆଜ୍ଞା ଆସୁ, ଯଦି ଗୋଟେ ଆମେ କାମକୁ ଏମ୍ ରଖିବା, ଯେତେ ଅସୁବିଧା ଆସିଲେ ବି ଯଦି ଆମେ ସେ କାମରୁ ବିଚ୍ୟୁତ ନ ହେବା, ତାହେଲେ ଦିନେ ନା ଦିନେ ସେ କାମରେ ଆମକୁ ସଫଳତା ମିଳିବ। ଏଇଟା ଧ୍ରୁବ ସତ୍ୟ ଆଜ୍ଞା। ପିଲାମାନଙ୍କର କ୍ଷେତ୍ରରେ ଯେଉଁ ମନଟା ଯେଉଁ ଅସ୍ତବ୍ୟସ୍ତ ଟିକେ ଦେଖା ଦେଉଥିଲା ବା ତାଙ୍କ କଥାକୁ କେନ୍ଦ୍ର କରି ଯେଉଁ ଅଶାନ୍ତି ଟିକେ ଆପଣ ଭୋଗୁଥିଲେ, ଆଜି ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରୁ ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନେ, ଆପଣମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ସଫଳତା ମିଳିବା ପାଇଁ ତାଙ୍କୁ ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ତେଣୁ ଆଜିର ଦିନରେ ଆମେମାନେ ମନକୁ ଶାନ୍ତ ରଖି ହସି ହସି ଲୋକମାନଙ୍କ ସହିତ ଯଦି କଥା ହେବା କିମ୍ବା କୌଣସି କାମକୁ କରିବା ପୂର୍ବରୁ ଆମେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରିବା, ତାଙ୍କ ପାଖରୁ ଯଦି ଆମେ ପରାମର୍ଶ ଯଦି ନେଇ ଆମେ ଆମର ଯଦି କାମ କରୁଛେ, ତାହେଲେ ସେ କାମରେ ଆମକୁ କେତେକାଂଶରେ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ଆଉ ଆପଣମାନଙ୍କର ଭରସା ଏଇଭଳି ଆମ ଉପରେ ରହିଥାଉ। ଆପଣମାନଙ୍କର ଆଶୀର୍ବାଦ ଆମକୁ ଏମିତି ଦଉଥାନ୍ତୁ। ସମସ୍ତେ ଲୋକମାନଙ୍କର ସେବା କରନ୍ତୁ, ସମସ୍ତେ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ ଏବଂ ଆସନ୍ତୁ ଆଜି ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କର କାର୍ଯ୍ୟକୁ ସୁରୁଖୁରୁରେ ଆଜି କରିଦିଅନ୍ତୁ। ସମସ୍ତଙ୍କର ଆଶା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।